That's it.
ଯେହେତୁ ଆପଣଙ୍କ ସ୍ୱାମୀ ଜଣେ ଡାଇରେକ୍ଟର ଆଣ୍ଡ କୋରିଓଗ୍ରାଫର, ସେଥିପାଇଁ ଆପଣ ରୋଲ୍ ମିଳିଲାନି ତ?
ଆଜ୍ଞା, ଆ ପୂର୍ବରୁ ମୁଁ 15 50ଟା ଫିଲ୍ମ କରିଛି। ସେ ତ ପ୍ରଥମ ଫିଲ୍ମର ଡାଇରେକ୍ଟର ଓଡ଼ିଶାର।
ତ ଏତେ ଦିନ ପରେ ଆପଣ ଧରି ଫିଲ୍ମ କରିଛନ୍ତି ସେ?
ନାଇଁ, ଓଡ଼ିଶାର ସେ ପ୍ରଥମ ଫିଲ୍ମ, ଓଡ଼ିଆ ଫିଲ୍ମ କଲେ ଡାଇରେକ୍ଟର। ମୁଁ ଆପଣ ବୁଝିବା ଭୁଲ। ମୁଁ 1996ରୁ ଫିଲ୍ମ କରୁଛି। ଗଙ୍ଗା ଯମୁନା ହେଉଛି ମୋ ପ୍ରଥମ ଫିଲ୍ମ। ସେତେବେଳେ ସେ ଡାଇରେକ୍ଟର ନଥିଲେ, କୋରିଓଗ୍ରାଫର ବି ନଥିଲେ।
ତ ଆପଣ ସ୍ୱାମୀ ସହ ଆପଣ ପରିଚିତ ନୁହଁ ତ?
ଶୁଣନ୍ତୁ, ସିଏ ବାହା ଆମେ ଏବେ ହେଇଛୁ ଆଜ୍ଞା। ମୁଁ ତ ପିଲାବେଳୁ ରୋଲ୍ କରୁଛି ନା, ଆକ୍ଟିଂ କରୁଛି।
ତ ଯାହାର
ତ ପରିବାର କ'ଣ, ପରିବାରବାଦ କୁଆଡ଼ୁ ଆସିଲା?
ପ୍ରଥମ ଜିନିଷ ଆଜିକା ଡେଟ୍ରେ ତାର ମେନ୍ ଆର୍ଟିଷ୍ଟ ହେଇକି ଛିଡ଼ା ହେଇଛନ୍ତି।
ନାଇଁ, ଆପଣ ଫିଲ୍ମ ଦେଖିନାହାନ୍ତି, ଯାଆନ୍ତୁ ଦେଖିବେ, ତାପରେ କହିବେ। ଏ ଫିଲ୍ମରେ ମୋର ତିନି ଚାରିଟି ସିନ୍ ଅଛି, କିନ୍ତୁ 50ଟା ସିନ୍ ଯାହାର ଅଛି ସେ ଫିଲ୍ମର ହିରୋଇନ୍ ହୁଅନ୍ତି। ତ ଆପଣ ସେ ବହିର ହିରୋଇନ୍ କିଏ ଫିଲ୍ମର, 1999 ଫିଲ୍ମର, ସେଇଟା ଆପଣ ଫିଲ୍ମ ଦେଖିଲା ପରେ ଜାଣିପାରିବେ।
ଯାହା ଶୁଣିବାକୁ ମିଳୁଛି ଆପଣ ମେନ୍ କ୍ୟାରେକ୍ଟର ଆପଣ ଦିଆଯାଉଛି।
ନାଇଁ ଆଜ୍ଞା। ନାଇଁ, ମୁଁ ମେନ୍ କ୍ୟାରେକ୍ଟର ନୁହଁ। ମୁଁ କାହିଁକି କହିବି ମିଛ କଥା? ମୁଁ ଗୋଟେ ସାଇଡ଼୍ କ୍ୟାରେକ୍ଟର କରିଛି, ଗୋଟେ ୱାଇଫ୍ ରୋଲ୍ କରିଛି।